ବାସନ୍ତୀ ଦେଇ, ଯେ କି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରେଙ୍ଗାଲି ପ୍ରକଳ୍ପ ଅଞ୍ଚଳର ବାସିନ୍ଦା। ସେ ଦୀର୍ଘ 30 ବର୍ଷ ଧରି ଏଏନ୍ଏମ୍ ଚାକିରି କରିଥିବା ବେଳେ କିଛି ଦିନ ହେବ ସେ ଚାକିରିରୁ ଅବସର ନେଇଥିଲେ। ପରେ ଏକ ଆଶ୍ରମ ତୋଳିବା ପାଇଁ ମନସ୍ଥ କରି ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଶ୍ରମଟି ଅଧାରୁ ଅଧିକ ଗଢ଼ି ତୋଳିଥିଲେ। କିନ୍ତୁ ଦୁଃଖର ବିଷୟ, ସେ ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି। ତାଙ୍କର 70 ବର୍ଷ ବୟସରେ ମୃତ୍ୟୁରେ ଏ ଅଞ୍ଚଳର ଜନସାଧାରଣ ଦୁଃଖିତ ହୋଇଥିଲେ ଏବଂ ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ ଦୁଃଖ ପ୍ରକାଶ କରିଥିଲେ। ତାଲା ବନ୍ଦ ଯୋଗୁଁ ସାମାଜିକ ଦୂରତ୍ୱ ବଜାୟ ରଖି ପାୱାର କ୍ଲବର ସଦସ୍ୟମାନେ ତାଙ୍କର ଶବଦାହ କାର୍ଯ୍ୟ କରିଥିଲେ ଏବଂ ଦଶାହ କାର୍ଯ୍ୟ ଓ ଶୁଦ୍ଧକ୍ରିୟା କରିବା ପାଇଁ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଏଭଳି କାର୍ଯ୍ୟ ପାୱାର କ୍ଲବର ସଦସ୍ୟମାନଙ୍କ ମାନସିକତାର ପରିଚୟ ଦେଇଛି। କିନ୍ତୁ ଏଠାରେ ପ୍ରଶ୍ନବାଚୀ, ଗଢ଼ି ଉଠିଥିବା ଆଶ୍ରମ ଅଧା ଅବସ୍ଥାରେ ଥିବାବେଳେ ସମ୍ପୂର୍ଣ୍ଣ ଶେଷ କିପରି ହେବ ଓ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ କିଏ? କାରଣ କିଛି ଖଳ ପ୍ରକୃତିର ଲୋକ ଆଶ୍ରମଟିକୁ ନିଜ କବ୍ଜାକୁ ନେବା ପାଇଁ ଗୋଡ଼ ଟେକି ଜଗି ରହିଛନ୍ତି। କିନ୍ତୁ ପାୱାର କ୍ଲବର ସଦସ୍ୟମାନେ ଏହାକୁ ସରକାରଙ୍କ ହାତକୁ ଦେବା ପାଇଁ ଚିନ୍ତା କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।